Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଆ ଗ୍ରାମାର OTET ଏକ୍ଜାମ୍ରେ ଲେଖା ଓ ଲେଖକ ଉପରେ ଗୋଟାଏରୁ ଦୁଇଟି ମାର୍କ ନିଶ୍ଚିତ ପାଇଁ ଆପଣମାନଙ୍କର ଆସୁଛି। ତ ସେଥିପାଇଁ ମୁଁ ନେଇକି ଆସିଛି ଏଥିରେ କିଛି ଇମ୍ପୋର୍ଟାଣ୍ଟ 30 question, 30+ question ରହିଛି। ଏଥିରେ 35+ କୋଶ୍ଚିନ୍ ରହିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ MCQ type question ନେଇକି ଆସିଛି। ତ ଇଏ ହେଉଛି ପାର୍ଟ 5। ଏହା ପୂର୍ବରୁ ମୁଁ ଅଲରେଡ଼ି ଚାରୋଟି ପାର୍ଟ ବନେଇଛି ଲେଖା ଓ ଲେଖକ ଉପରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣ ସେଇଠି ସମସ୍ତ ଭିଡ଼ିଓ ପାଇପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଚାରିଟା ଅପସନ୍ ରହିଛି, ଦାନା ପାଣି, ପରଜା, ମାଟି ମଟାଳ, ମନ ଗହୀରର ଚାଷ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଗୋପୀନାଥ ମହାନ୍ତି ଉପରେ ବହୁତ ବାର ଏକ୍ଜାମ୍ରେ ଆସିଛି। ଆପଣମାନେ OAVS, contractual high school teacher ଆଉ OTETରେ ବହୁତ ବାର ଏଇ କୋଶ୍ଚିନ୍ ରିପିଟ୍ ହେଇଛି। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଳ ପୁସ୍ତକ ପାଇଁ। ତ ସେ 1973ରେ ପାଇଥିଲେ। ଆଉ ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଚାରିଟା ଅପସନ୍ ରହିଛି, ମାଟି ମଟାଳ, ପରଜା, ଅମୃତର ସନ୍ତାନ, ହରିଜନ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅମୃତର ସନ୍ତାନ। ଅମୃତର ସନ୍ତାନ ପୁସ୍ତକ ପାଇଁ ବା ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି 1955ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଥମ ଓଡ଼ିଆ ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ରାଧାନାଥ ରାୟ କେଉଁଟା ଲେଖି ନାହାନ୍ତି ସେ ପଚାରିଛନ୍ତି। ଚାରିଟା ଅପସନ୍ ରହିଛି, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାର ଗୌରୀ। ତ ଦେଖନ୍ତୁ, ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇନ୍ଦୁମତୀ। ଇନ୍ଦୁମତୀକୁ ଲେଖିଛନ୍ତି କିଏ ନା ଗଙ୍ଗାଧର ମେହର ଲେଖିଛନ୍ତି। ବାକି ତିନିଟା ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, କେଦାର ଗୌରୀ, ଏ ତିନିଟା ଯାକ ରାଧାନାଥ ରାୟ ଲେଖିଛନ୍ତି। ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର option number C. Next question ରହିଛି, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଗଙ୍ଗାଧର ମେହର, ଫକୀର ମୋହନ ସେନାପତି, କାହ୍ନୁଚରଣ ପଟ୍ଟନାୟକ, ରାଧାନାଥ ରାୟ। ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଘ, ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟରୁ ଆଧାରିତ? ରଘୁବଂଶ, ମେଘଦୂତ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ। ତ ପ୍ରଣୟ ବଲ୍ଲରୀର ବିଷୟବସ୍ତୁଟା ଅଭିଜ୍ଞାନ ଶକୁନ୍ତଳମ ସଂସ୍କୃତ କାବ୍ୟରୁ ଆଧାରିତ। ଆଉ ପ୍ରଣୟ ବଲ୍ଲରୀକୁ ଲେଖିଛନ୍ତି ଆମର ଗଙ୍ଗାଧର ମେହର, ଯିଏକି ସ୍ୱଭାବ କବି ଗଙ୍ଗାଧର ମେହର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର ଏକ କି ପ୍ରକାରର କାବ୍ୟ? ଗାଥା, ଗୀତି, ବ୍ୟଙ୍ଗ, ପୌରାଣିକ। ତ ରାଧାନାଥ ରାୟ ଲେଖିଥିଲେ ଦରବାର କାବ୍ୟ। ତ ସେଇ ଦରବାର କାବ୍ୟଟା ହେଉଛି ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ। ସେଥିରେ ସେ କ'ଣ କରୁଛି ନା, ଯେଉଁ ରାଧାନାଥ ରାୟ କବି ଥିଲେ, ସେ ସମୟରେ ଅନ୍ୟ ଗୁଡ଼ିଏ ବହୁତ ଗୁଡ଼ିଏ କବି ଥିଲେ, ଓଡ଼ିଆ କବି। ତ ସେମାନେ ରାଧାନାଥ ଉପରେ ଈର୍ଷା କରୁଥିଲେ, ଉପହାସ କରୁଥିଲେ। ତ ସେଥିପାଇଁ ସେ ଏଇ କାବ୍ୟରେ, ଦରବାର କାବ୍ୟରେ ସେଇ କବିଙ୍କୁ ବ୍ୟଙ୍ଗାତ୍ମକ ଢଙ୍ଗରେ ତାଙ୍କୁ ଜବାବ ଦେଇଛନ୍ତି। ତ ଏଇଟା ବ୍ୟଙ୍ଗ କାବ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଡାକମୁନ୍ସି, ରାଣ୍ଡି ପୁଅ ଅନନ୍ତା, ଲକ୍ଷ୍ମୀ, ରେବତୀ। ତ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଉଛି ରେବତୀ। ଆଉ ସେଇ ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ହରିଜନ, ରାହୁର ଛାୟା, ପରଜା, ପଲ୍ଲୀଶ୍ରୀ। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି ଲେଖିଛନ୍ତି ହରିଜନ ଲେଖିଛନ୍ତି, ରାହୁର ଛାୟା ଲେଖିଛନ୍ତି, ପରଜା ଲେଖିଛନ୍ତି, ପଲ୍ଲୀଶ୍ରୀ ସେ ଲେଖି ନାହାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହି ରଖୁଛି। ତ ଜ୍ଞାନ ଏକ୍ଜାମରେ ଆସିପାରେ, ଜ୍ଞାନପୀଠ ପୁରସ୍କାର ଓଡ଼ିଆ କବି ହିସାବରେ କେତେ ଜଣ ପାଇଛନ୍ତି? ତ ଦେଖନ୍ତୁ, ଓଡ଼ିଆରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଚାରି ଜଣ ପାଇଛନ୍ତି, ଚାରି ଜଣ ପାଇଛନ୍ତି। ସେଇ ଚାରି ଜଣ ହେଉଛନ୍ତି, ଫାଷ୍ଟ ହେଉଛି ଆପଣମାନଙ୍କର ପ୍ରଥମ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ସେ 1973ରେ ପାଇଛନ୍ତି। ସେକେଣ୍ଡ ହେଉଛନ୍ତି ଆମର ସଚିଦାନନ୍ଦ ରାଉତରାୟ, ସେ 1986ରେ ପାଇଛନ୍ତି। ଆଉ ଥାର୍ଡ଼ ହେଉଛନ୍ତି ସୀତାକାନ୍ତ ମହାପାତ୍ର, ସେ 1993ରେ ପାଇଛନ୍ତି। ଆଉ ଫୋର୍ଥ ହେଉଛନ୍ତି ଆପଣମାନଙ୍କର, ଫୋର୍ଥ ହେଉଛନ୍ତି ବା ଲାଷ୍ଟ ହେଉଛନ୍ତି କିଏ ନା ପ୍ରତିଭା ରାୟ। ପ୍ରତିଭା ରାୟ, ସେ 2011ରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଏକ୍ଜାମ୍ ମେ ବି ଆସିପାରେ, ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ମହିଳା କବି କିଏ ବା ପ୍ରଥମ ମହିଳା ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର ହେଇଯିବ ପ୍ରତିଭା ରାୟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ପ୍ରତିଭା ରାୟ ଏକ୍ଜାମରେ ମେ ବି ଆସିପାରେ, ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ପ୍ରତିଭା ରାୟ ପାଇଛନ୍ତି 2000 ମସିହାରେ ଜ୍ଞାନ ସରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତ ସେ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ନା ଉଲଗ୍ନ। ଉଲଗ୍ନ ପୁସ୍ତକ ପାଇଁ 2000 ମସିହାରେ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠାକୁର ଘର। ତ ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠାକୁର ଘର, ସୂର୍ଯ୍ୟ ଓ ଅନ୍ଧକାର, ଶବ୍ଦର ଆକାଶ, ଗାଁ ମଜଲିସ। ତ ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ଗାଁ ମଜଲିସ ପୁସ୍ତକ ପାଇଁ ହରେକୃଷ୍ଣ ମହତାବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ଅତ୍ୟାଧୁନିକ, ମଧ୍ୟଯୁଗ, ପ୍ରାଚୀନ ଯୁଗ, ଆଧୁନିକ ଯୁଗ। ତ କରେକ୍ଟ ଆନ୍ସର ହେଉଛି ମଧ୍ୟଯୁଗ। ମଧ୍ୟଯୁଗ ସହିତ ମଧ୍ୟଯୁଗର ବିଶେଷତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥିବୀ, ସ୍ରୋତସ୍ୱତୀ, କୁମ୍ଭାର ଚକ, ମୋ ଜୀବନ ସଂଗ୍ରାମ। ତ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ହେଉଛି ପଥ ଓ ପୃଥିବୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ବ୍ୟାସକବି କାହାକୁ କୁହାଯାଏ? ଗଙ୍ଗାଧର ମେହର, ରାଧାନାଥ ରାୟ, ଫକୀର ମୋହନ ସେନାପତି, ମଧୁସୂଦନ ଦାସ ବା ମଧୁସୂଦନ ରାଓ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ବ୍ୟାସକବି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଘ୍ୟଥାଳି କାବ୍ୟର କବି କିଏ? ଗଙ୍ଗାଧର ମେହର, ଫକୀର ମୋହନ ସେନାପତି, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି। ତ ଅର୍ଘ୍ୟଥାଳି କାବ୍ୟର କବି ହେଉଛନ୍ତି ଗଙ୍ଗାଧର ମେହର। ତ ଗଙ୍ଗାଧର ମେହର ବହୁତ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି। ସେ ଇନ୍ଦୁମତୀ ଲେଖିଛନ୍ତି, କୀଚକବଧ ଲେଖିଛନ୍ତି, ତପସ୍ୱିନୀ ଲେଖିଛନ୍ତି, ପ୍ରଣୟ ବଲ୍ଲରୀ ଲେଖିଛନ୍ତି। ଏଗୁଡ଼ାକ ତାଙ୍କର ଲିଖିତ ଉପନ୍ୟାସ ଏବଂ କବିତା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାବ୍ୟଟି ଗଙ୍ଗାଧର ମେହରଙ୍କ ଶ୍ରେଷ୍ଠ କାବ୍ୟ? ତପସ୍ୱିନୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ। କେଉଁଟା ଶ୍ରେଷ୍ଠ କାବ୍ୟ ପଚାରିଛନ୍ତି। ତ ଶ୍ରେଷ୍ଠ କାବ୍ୟ ହେଉଛି ତପସ୍ୱିନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା, ତ ସେଇଟାକୁ ମୁଁ ନେଇକି ଆସିଛି। ତ ଅଲରେଡ଼ି ତ ଆପଣମାନଙ୍କୁ ମୁଁ କହିସାରିଛି। ତ ଓଡ଼ିଶାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି 1973ରେ। ସେକେଣ୍ଡରେ ପାଇଛନ୍ତି ସଚିଦାନନ୍ଦ ରାଉତରାୟ, ସେ 1986ରେ ପାଇଛନ୍ତି। ଥାର୍ଡ଼ ହେଉଛନ୍ତି ସୀତାକାନ୍ତ ମହାପାତ୍ର, ସେ ପାଇଛନ୍ତି 1993ରେ। ଫୋର୍ଥ ହେଉଛନ୍ତି ପ୍ରତିଭା ରାୟ, ସେ 2011ରେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଫ୍ରେଣ୍ଡ ସର୍କଲରେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରିବେ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଭଳି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହି କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା। ତ ସୁରେନ୍ଦ୍ର ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଚାରିଟା ଅପସନ୍ ରହିଛି, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ନେତି ନେତି, କୁଳବୃଦ୍ଧ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନୀଳଶୈଳ। ନୀଳଶୈଳ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ଫକୀର ମୋହନଙ୍କ ଆତ୍ମଜୀବନୀର ନାମ କ'ଣ? ଫକୀର ମୋହନ ଗୋଟେ ଆତ୍ମଜୀବନୀ, ମାନେ ତାଙ୍କ ଜୀବନ ଉପରେ ସେ ଗୋଟେ ପୁସ୍ତକ ଲେଖିଥିଲେ, ତାର ନାଁ କ'ଣ ପଚାରିଛି। ସେଇ ଯେଉଁ ପୁସ୍ତକର ନାମ କ'ଣ? ଉତ୍କଳ ଭ୍ରମଣ, ଆତ୍ମଚରିତ, ପୁଷ୍ପମାଳା, ଅବସର ବାସରେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆତ୍ମଚରିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ ଗବେଷଣା କରିଛନ୍ତି? ତ ହେନେରୀ, ଜନ୍ ବୋଲ୍ଟନ, ମିଲ୍ଟନ, ହାମିଲଟନ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜନ୍ ବୋଲ୍ଟନ, ଜଣେ ବୈଦେଶିକ ସାହିତ୍ୟିକ ଯିଏକି ଫକୀରମୋହନ ସେନାପତିଙ୍କ ଉପରେ ଗବେଷଣା କରି ସେ PhD ହାସଲ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କେଉଁଟା? ଚନ୍ଦ୍ରଭାଗା, ଉଷା, ଚିଲିକା, ମହାଯାତ୍ରା। ତ ଏଇ ଚାରିଟା ସେ ଲେଖିଛନ୍ତି, ତ ସେଇଟା ଏ ଚାରିଟା ମଧ୍ୟରୁ କେଉଁଟା ସର୍ବଶ୍ରେଷ୍ଠ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମହାଯାତ୍ରା। ମହାଯାତ୍ରା ହେଉଛି ରାଧାନାଥ ରାୟଙ୍କର ସର୍ବଶ୍ରେଷ୍ଠ କୃତି। ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କାବ୍ୟ କେଉଁଟା? ତ ଅଲରେଡ଼ି ଏଇଟା ମୁଁ କହିସାରିଛି। ତ ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ ସବୁଗୁଡ଼ାକ ତ ସେ ଲେଖିଛନ୍ତି। ସେଥିରେ ସର୍ବଶ୍ରେଷ୍ଠ କାବ୍ୟ ହେଉଛି ତପସ୍ୱିନୀ। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ବୀଣାପାଣି ମହାନ୍ତି। ତ ବୌଦ୍ଧ ସାହିତ୍ୟକୁ ଆଧାର କରି ସୁରେନ୍ଦ୍ର ମହାନ୍ତି ବହୁ ଗଳ୍ପ ରଚନା କରିଛନ୍ତି। ଏଇ କ୍ୱେଶ୍ଚିନ୍ଟା 2019 ଅନଲାଇନ୍ ଏକ୍ଜାମରେ ଆପଣମାନଙ୍କର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମ 2013ରେ ଆସିଥିଲା। ତ ସେ କ'ଣ କହିଥିଲେ? ନୀଳଶୈଳ ଉପନ୍ୟାସର ରଚୟିତା କିଏ ଦେଇଥିଲା। ଆପଣଙ୍କୁ ରଚୟିତା କିଏ ଦେଇପାରେ, ସ୍ରଷ୍ଟା କିଏ, ତାର ଲେଖକ କିଏ, ଯାହା ବି କିଛି ଦେଇପାରେ। ତ ନୀଳଶୈଳ ଉପନ୍ୟାସର ସ୍ରଷ୍ଟା ବା ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଫକୀର ମୋହନ ସେନାପତି କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ଫକୀର ମୋହନ ସେନାପତିଙ୍କର କେଉଁ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଧାରିତ? ଗାରୁଡ଼ି ମନ୍ତ୍ର, ଧୂଳିଆ ବାବା, ରେବତୀ, ଡାକ ମୁନ୍ସି। ତ ଫକୀର ମୋହନଙ୍କ ଗଳ୍ପ ରେବତୀ, ଯାହାକି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ, ସେ ସେଇ ରେବତୀ ଗଳ୍ପରେ ନାରୀ ଶିକ୍ଷା ଉପରେ ସେ ବେଶ କରିକି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁସ୍ତକଟି ଗଙ୍ଗାଧର ମେହର ଲେଖି ନାହାନ୍ତି? ସରି, ଲେଖା, କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା, ମାନେ ସେ କେଉଁ ପୁସ୍ତକଟାକୁ ଲେଖିଛନ୍ତି? ତପସ୍ୱିନୀ, ଚନ୍ଦ୍ରଭାଗା, କେଦାରଗୌରୀ, ପୁଷ୍ପମାଳା। ତ ଦେଖନ୍ତୁ, ତପସ୍ୱିନୀ ପୁସ୍ତକକୁ ସେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କୀଚକବଧ କାବ୍ୟ କିଏ ରଚନା କରିଥିଲେ? ଗଙ୍ଗାଧର ମେହର, ନୀଳକଣ୍ଠ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ। ତ ଅଲରେଡ଼ି ମୁଁ କହିସାରିଛି, କୀଚକବଧ ହେଉଛି ଗଙ୍ଗାଧର ମେହରଙ୍କ ଲିଖିତ ରଚନା ବା ପୁସ୍ତକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାମପ୍ରସାଦ ମହାନ୍ତି। ଏଇ କ୍ୱେଶ୍ଚିନ୍ଟା 2014ରେ ଆସିଥିଲା। ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଝଙ୍କାର, ଉତ୍କଳ ଦୀପିକା, ଶିଶୁଲେଖା, ନବରବି। ତ ରାମପ୍ରସାଦ ମହାନ୍ତି ଶିଶୁଲେଖା ପୁସ୍ତକ ବା ପତ୍ରିକା, ଶିଶୁଲେଖା ପତ୍ରିକାର ସମ୍ପାଦକ ଥିଲେ। ତ ଏଇ କ୍ୱେଶ୍ଚିନ୍ଟା 2013ରେ, ସରି, 2014ରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କର 2013ରେ ଆସିଥିଲା। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ତ ଫକୀରମୋହନ ସେନାପତି, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ। ତ ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ଆମର ବିବେକୀ। ଆଉ ସେ ବିବେକୀ ପୁସ୍ତକକୁ ଲେଖିଛନ୍ତି, ପ୍ରବନ୍ଧକୁ ଲେଖିଛନ୍ତି ରାଧାନାଥ ରାୟ। ତ ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ବିବେକୀ, ଆଉ ସେଇ ବିବେକୀ ପ୍ରବନ୍ଧର ରଚୟିତା ହେଉଛନ୍ତି ରାଧାନାଥ ରାୟ। ତ ମୁଁ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିଛି, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ। ତ ଓଡ଼ିଆ ମହାଭାରତ ଲେଖିଛନ୍ତି ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେବତୀ ଗଳ୍ପର ଲେଖକ କିଏ? ତ ରେବତୀ ଗୋଟେ କ୍ଷୁଦ୍ର ଗଳ୍ପ, ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ, ସେଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। କେଉଁଟି ଫକୀର ମୋହନଙ୍କ ଲିଖିତ ଉପନ୍ୟାସ ନୁହେଁ? ତ ଫକୀର ମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଥିଲେ, ତ କେଉଁଟା ନୁହେଁ ସେ ପଚାରିଛି। ତ ଚିତ୍ରଗ୍ରୀବ ସେ ଲେଖିନାହାନ୍ତି, ଚିତ୍ରଗ୍ରୀବ ସେ ଲେଖିନାହାନ୍ତି। ବାକି ଲେଖିଛନ୍ତି ମାମୁଁ ଲେଖିଛନ୍ତି, ଲଛମା ଲେଖିଛନ୍ତି, ପ୍ରାୟଶ୍ଚିତ ଲେଖିଛନ୍ତି, ଆଉ 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ଲେଖିଛନ୍ତି। ଏଇ ଚାରିଟା ଉପନ୍ୟାସ ସେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପନ୍ୟାସଟି ଫକୀର ମୋହନଙ୍କ ଏକ କ୍ରାନ୍ତିକାରୀ ଉପନ୍ୟାସ ଅଟେ? ତ 6 ମାଣ 8 ଗୁଣ୍ଠ ଉପନ୍ୟାସଟା ଗୋଟେ ଭୂମି ଉପରେ ବା ଜମି ଉପରେ ଆଧାରିତ ଗୋଟେ ପୁସ୍ତକ ବା କ୍ରାନ୍ତିକାରୀ ପୁସ୍ତକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ବିବେକୀ ପ୍ରବନ୍ଧର ଲେଖକ କିଏ? ବିବେକୀ ହେଉଛି ଓଡ଼ିଆର ପ୍ରଥମ ପ୍ରବନ୍ଧ, ସେଟା ଲେଖିଛନ୍ତି କିଏ ନା ରାଧାନାଥ ରାୟ ଲେଖିଛନ୍ତି। କେଉଁଟି ରାଧାନାଥ ରାୟଙ୍କ କାବ୍ୟ ନୁହେଁ? ମାନେ କେଉଁଟା ସେ ଲେଖିନାହାନ୍ତି, କେଉଁଟା କାବ୍ୟ ନୁହେଁ? ତ ଉଷା, ଚନ୍ଦ୍ରଭାଗା, କେଦାରଗୌରୀ, ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ। ତ ତାଙ୍କ କାବ୍ୟ କେଉଁଟା ନୁହେଁ ନା ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, ସେଇଟା ତାଙ୍କର କାବ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଭା ରାୟ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଠାକୁର ଘର, ଅମରକୋଷ, ଯାଜ୍ଞସେନୀ, ଲଳିତା ଲାବଣ୍ୟବତୀ, ଲାବଣ୍ୟଲତା, ଲଳିତା ଲାବଣ୍ୟଲତା। ତ ପ୍ରତିଭା ରାୟ ଲେଖିଥିଲେ କ'ଣ ନା ଯାଜ୍ଞସେନୀ। ଏଇଟା ଏଇଭଳିଆ ଜ ହେବ। ତ ଯାଜ୍ଞସେନୀ, ଯାଜ୍ଞସେନୀ ପୁସ୍ତକକୁ ଲେଖିଥିଲେ ପ୍ରତିଭା ରାୟ, ଯାହାଦ୍ୱାରା ସେ ଚର୍ଚ୍ଚିତ ହୋଇଥିଲେ। ଓଡ଼ିଆ ରାମାୟଣ କାହା ଦ୍ୱାରା ରଚିତ? ତ ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଓଡ଼ିଆ ରାମାୟଣ ଦେଇପାରେ କିମ୍ବା ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ତ ବଳରାମ ଦାସ ଦାଣ୍ଡି ରାମାୟଣ ବା ଓଡ଼ିଆ ରାମାୟଣକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର ଗୋଟେ କେଉଁ ପ୍ରକାରର କାବ୍ୟ? ଗାଥା, ଗୀତି, ବ୍ୟଙ୍ଗ, ପୌରାଣିକ। ତ ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ଦରବାର ହେଉଛି ଗୋଟାଏ ବ୍ୟଙ୍ଗାତ୍ମକ କାବ୍ୟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା କାହାର ଆତ୍ମଜୀବନୀ ଅଟେ? ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ବାସୁଦେବ ମହାପାତ୍ର। ତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏଇ ପୁସ୍ତକକୁ ଏଇଟା ଗୋଟେ ଆତ୍ମଜୀବନୀ। ଏଇଟା କାହାର ଆତ୍ମଜୀବନୀ ନା ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତପସ୍ୱିନୀ କାବ୍ୟର କବି କିଏ? ଏଇଟା ଅଲରେଡ଼ି ମୁଁ କହିସାରିଛି, ଗଙ୍ଗାଧର ମେହର। ତ କେଉଁ ଗ୍ରନ୍ଥଟି ଭୂମି କେନ୍ଦ୍ରିକ ସୃଷ୍ଟି? ଅଲରେଡ଼ି ମୁଁ କହିସାରିଛି, 6 ମାଣ 8 ଗୁଣ୍ଠ ଗୋଟେ କ୍ରାନ୍ତିକାରୀ ଏବଂ ଭୂମି କେନ୍ଦ୍ରିକ ସୃଷ୍ଟି ଅଟେ। ଏଇଟା କିଏ ଲେଖିଛନ୍ତି? ଆମର ଲେଖିଛନ୍ତି ଏଇଟା ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚିତ କାବ୍ୟ ନୁହେଁ? ତପସ୍ୱିନୀ, ମହିମା, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ। ତ ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କିନ୍ତୁ ମହିମା ସେ ଲେଖିନାହାନ୍ତି। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅର୍ଘ୍ୟଥାଳି, କବିତାମାଳା, କୀଚକବଧ, ଅହଲ୍ୟାସ୍ତବ ପ୍ରଭୃତି କାହାର ରଚନାବଳୀ? ମାନେ ଏସବୁ କିଏ ଲେଖିଛନ୍ତି? ତ ଆପଣମାନେ କୀଚକବଧ ଅଲରେଡ଼ି ଆପଣ ଉପର ଭିଡ଼ିଓରେ ଦେଖିଛନ୍ତି। ତ ଏଇଟା ଆପଣମାନଙ୍କର ଗଙ୍ଗାଧର ମେହର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ରାମାୟଣ କାହା ଦ୍ୱାରା ରଚିତ? ଏଇଟା ଅଲରେଡ଼ି ମୁଁ କହିସାରିଛି, ତ ବଳରାମ ଦାସ। ତ ପଞ୍ଚତନ୍ତ୍ରର ରଚୟିତା କିଏ? ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦର ରଚୟିତା କିଏ? ସିଏ ହେଉଛନ୍ତି ଜୟଦେବ। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ OSTT, OTT ଆଉ contractual high school teacher, contractual high school teacher ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗୀତ ଗୋବିନ୍ଦ ରଚୟିତା ହେଉଛନ୍ତି ଜୟଦେବ ଆଉ ପଞ୍ଚତନ୍ତ୍ର ରଚୟିତା ବିଷ୍ଣୁ ଶର୍ମା। ଓଡ଼ିଆ ଭାଗବତର ରଚୟିତା କିଏ? ତ ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଲଛମା ବହିର ଲେଖକ କିଏ? ଅଲରେଡ଼ି ମୁଁ ତ କହିସାରିଛି, ଲଛମା ଫକୀର ମୋହନ ସେନାପତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି 35+ question MCQ ଓଡ଼ିଆର। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।